ହାଇ ଏଭ୍ରିୱାନ୍, ମୁଁ ସାଇଲି, welcome କରୁଛି ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଶଳା ଭିଣେଇ ପଳେଇଥିଲେ ଡ୍ରେସ୍ କିଣିବା ପାଇଁ। ଯେହେତୁ ଶଳା ଆମର ଆସିକି ରହିଛନ୍ତି ନା ଘରେ, ସେଥିପାଇଁ ତାଙ୍କ ପାଇଁ ଡ୍ରେସ୍ କିଣିବାକୁ ପଳେଇଥିଲେ। ତ ମୋ ଦାଦାଙ୍କ ପୁଅ ଗୁଗୁ, ସେ ଆଗରୁ ବି ଆସିକି ରହିଥିଲା ମୋ ବାହାଘର ଦିନ ମୋଠୁ ମୋ ସାଙ୍ଗରେ, ବଟ୍ ତାକୁ ଦିଆ ହେଇନଥିଲା ଡ୍ରେସ୍। ତ ଆଜି ଶଳା ଭିଣେଇ ଯାଇଥିଲେ ଭାରି ଡ୍ରେସ୍ କିଣିକି ଧରିକି ଆସିବା ପାଇଁ। ତ ବହୁତ ସୁନ୍ଦର ଲାଗୁଥିଲା ତାଙ୍କ ପାଇଁ ଡ୍ରେସ୍, ଗୋଟେ ଜିନ୍ସ ସହିତ ଗୋଟେ ଟି ସାର୍ଟ, ସେଟା ନିଜେ ବାଛିକି ଆଣିଛି। ଯେହେତୁ ସେ ନବୋଦୟ ସ୍କୁଲରେ ପଢ଼ୁଛି, ସେଥିପାଇଁ ସେ ହଷ୍ଟେଲରେ ରହୁଛି। ତ ସେଥିପାଇଁ ସେ ପଳେଇବ ହଷ୍ଟେଲକୁ, ପୁଣି 3-4 ମାସ ପରେ ଆସିବ। ତା ପାଇଁ ମୁଁ ସବୁବେଳେ ସ୍ପେଶାଲ୍ ସ୍ପେଶାଲ୍ ବନଉଛି ଖାଇବା। ତ ଆଜି ମୁଁ ବନେଇଥିଲି ତା ପାଇଁ କୋଲ୍ଡ କଫି। ଧୀରେ ଧୀରେ ସବୁକିଛି ଚେଞ୍ଜ ହେଇଯାଉଛି। ଯେତେବେଳେ ବାହା ହେଇନଥିଲି ନା, ତାଠୁ ଛଡ଼େଇ ଛଡ଼େଇ ଖାଇବି, ତାକୁ ଦିଏନି, ଏମିତି କରେ। ବଟ୍ ଏବେ ବାହାଘର ପରେ କେବଳ ତାର ପସନ୍ଦର ଖାଇବା ବନା ହେଉଛି। ଯେତେବେଳେ ଘରେ ଥିଲି, ସେତେବେଳେ ମୋ ପସନ୍ଦର ଖାଇବା ହୁଏ। ତ ଧୀରେ ଧୀରେ ଟାଇମ୍ ଚେଞ୍ଜ ହେଇଗଲାଣି। ତ ଏଠି ଆମେ ସମସ୍ତେ ବସିକି ଚକୋ ମିନିସ୍ ଖାଇକି ମୁଭି ଏନ୍ଜୟ କରୁଥିଲୁ, କାହିଁକିନା ଆମର ଟିକେ ଇଭିନିଂ ଟାଇମ୍ ହେଲେ ଆମେ ସପ୍ତାହକୁ 2-3 ଥର ବସିକି ମୁଭି ଦେଖୁ। ନେଟଫ୍ଲିକ୍ସ ହଉ, ଜିଓ ହଟଷ୍ଟାର ହଉ, ସବୁଥିରେ ବସିକି ମୁଭି ଦେଖୁ। ତ ଆମର ନଣନ୍ଦ, ଭାଉଜ, ଦିଅର, ମୋ ଭାଇ ସମସ୍ତେ ମିଶିକି ଆମେ ମୁଭି ଦେଖୁଥିଲୁ। ତାପରଦିନ ସକାଳୁ ମାମା ବନେଇଥିଲେ ଗୁଗୁ ପାଇଁ ଉପମା। ଆଉ ଏଠି ରାଉତ ବାବୁ ଆଣିଥିଲେ ଭାରି 50 ୱାଟ୍ର 2ଟା ବଲ୍, ଯେଉଁଟାକି 480 ପର୍ ବଲ୍।
ଭିଡିଓ କରି କରି ଅଧା କେକ୍ ଖାଇସାରିଲାଣି ଲାଳ।
ତ ଭାଇ ଭଉଣୀ ଆମେ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ବନେଇଛୁ, ଗୋଟେ ଫନି ଭିଡ଼ିଓଟେ, ଯେଉଁଥିରେ କି ଆଫ୍ଟର ମ୍ୟାରେଜ୍, ବିଫୋର ମ୍ୟାରେଜ୍ର ସିନ୍ ଅଛି ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ଭିତରେ। ଯାଇକି ଚେକ୍ କରିଦିଅନ୍ତୁ। ଆଉ ଖାଇବାରେ ଆଜି ବନେଇଥିଲା ମାଛ ଶୁଖୁଆ, କୋବି ଆଳୁ ଭଜା, ଅଣ୍ଡା ଭଜା, ତା ସହିତ ସୋୟାବିନ୍ ତରକାରୀ। ପେଟେ ନାଦି ଦେଇକି ଆମେ ସମସ୍ତେ ବସି ପଡ଼ିଲୁ। ତାପରେ ମୁଁ ବଢ଼ିଆ ସୁନ୍ଦର ପାର୍ସଲଟା ରିସିଭ୍ କରିଥିଲି, ଯେଉଁଟାକି ଥିଲା ଗୋଟେ ଓନ୍ଲି ଡେକୋରେସନ୍ ପାଇଁ। ମୁଁ ଏବେ ଜିନିଷ ଗୁଡ଼ା ସବୁ ଅର୍ଡ଼ର କରୁଛି। ତାପରେ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ମୁଁ ଯାହା ବି ପାର୍ସଲ ଦରକାର ଫୁଲ, ମୁଁ କରିଦେବି, ଆପଣମାନେ ଯାଇକି ବାଏ କରିନେବେ।
ତ ଏଠି ଦରକାର ଯଦି ଫୁଲ, ଟ୍ୟାଗ୍
ଆଉ ଏବେ ଟାଇମ୍ ହେଇଗଲା ଗୁଗୁ ଯିବାର, ତ ତାକୁ ମୁଁ ଟିକେ ସଜବାଜ କରୁଥିଲି।
କାଳିଆଟା ନଗେଇଲେ ସିନା ଗୋରା ଦେଖାଯିବୁ।
ମୋତେ ଆମ ପୁଅ ନା ବହୁତ ଭଲ ପାଏ। ଯେତେବେଳେ ମୁଁ କର୍ଣ୍ଣାଟକରେ ଥିଲି, ମମି ହେରିକା ଆମେ ରହୁଥିଲୁ ସମସ୍ତେ, ସେତେବେଳେ ସେ ଯାଇଥିଲା। ତ ଆସିବା ପାଇଁ ଜମା ଇଚ୍ଛା କରୁନଥିଲା, କାନ୍ଦିଲା, ବହୁତ କାନ୍ଦିଲା 3-4 ଦିନ ଯାଏ। ତ ଆଜି ବି ସେ ଯିବାକୁ ମଙ୍ଗୁନଥିଲା। ବହୁତ ଜବରଦସ୍ତି ମୁଁ ତାକୁ ପଠଉଛି କି ଯା ଯା, ତ ମୋତେ କହୁଛି, ତୁ ମୋତେ ତଡ଼ି ଦେଉଛୁ ଜାଣି ଶୁଣିକି। ବଟ୍ କ'ଣ କରିବା, ସିଏ ଏବେ ପଢ଼ୁଛି, ହଷ୍ଟେଲରେ ରହୁଛି। କେତେ ଛୋଟରୁ, ମୁଁ ତ ଆଜି ପର୍ଯ୍ୟନ୍ତ ମୋ ମମିକୁ ଛାଡ଼ିକି ରହିପାରିନି କେବେ। ସିଏ ତ ଏତେ ଛୋଟରୁ ଯାଇକି ହଷ୍ଟେଲ ନିଜ ଲୁଗାପଟା ଧୁଆ ଧୁଇ ସବୁ କରୁଛି। ତ ଏନିୱେ, ଏଠି ପିଠା ଫିଠା ଖାଇସାରିଲା ପରେ ମୋ ପାଇଁ ରାଉତ ବାବୁ ଧରିକି ପଳେଇ ଆସିଥିଲେ ନନଭେଜ୍, କାହିଁକିନା କାଲିଠୁ ଆମର ଶନି ମେଳା ହେବ, ଆମେ ଆଉ ଖିଆପିଆ କିଛି କରିବୁନି ନନଭେଜ୍ ପୁରା ମାସେ ଯାଏଁ। ଏଠି ସମସ୍ତେ ମିଶିକି ଏକତ୍ରିତ ହେଇକି ଆମେ ଏଠି ଖାଉଥିଲୁ। ବଟ୍ ମାମା ଖାଲି ଦେଖୁଥିଲେ, ଯେହେତୁ ସେ ନନଭେଜ୍ ଖାଇବେନି। ଆଉ ଏଠି ମାମା ବନେଇଥିଲେ ମୋ ପାଇଁ ଗୋଟେ ଡ୍ରେସ୍, ତ ମୋ ନଣନ୍ଦ ରାଣୀ ପିନ୍ଧିକି କେମିତି ହେଉଛନ୍ତି ଦେଖ। ଏମିତି ଲାଗୁଛି ଯେମିତି ଗୋଟେ ବାଉଁଶ ରାଣୀଙ୍କୁ ଡ୍ରେସ୍ ପିନ୍ଧିକି ଯେମିତି ସେ ଚାଲେ, ସେ ସେମିତି ଭଳିଆ ଏମିତି ଆକ୍ଟିଂ କରୁଛନ୍ତି। ବହୁତ ଭଲ ଲାଗୁଛି।